ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାହୁଲ ଦେବ welcome କରୁଛେ ଆଜି ମୋର୍ ନ୍ୟୁ ବ୍ଲଗ୍କେ। ଆଜି ଆମେ ସିଧା କଥା ହେମା, ଡାଇରେକ୍ଟ କଥା ହେମା। 2-3 ଟଙ୍କିଆ କଥା ମୁଇଁ ବିଲକୁଲ ନାଇଁ କହେ। ଆଜି ମୁଇଁ ବତାବାକେ ଯାଉଛେ ଭୁବନେଶ୍ୱରର କିଛି ଏନ୍ତା ଗୋଟେ ରାଜ କଥା, ଯେନ୍ କଥା କି ଆପଣମାନେ ନିହାତି ଜାଣବା କଥା। ଲୋକ୍ କହେସନ୍ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି, ବାକି ଆପଣମାନେ ଗଲତ ଏ। ହଁ, ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି, ହେଲେ ଲୋକମାନେ ସ୍ମାର୍ଟ ନେଇ ନା। ସ୍ମାର୍ଟ ଖାଲି ସେମାନେ ଅଛନ୍ ଯେମାନେ କି ଲୋକାଲ୍ ଏରିଆର ପିଲା ଛୁଆମାନେ, ସେମାନେ ହିଁ ଗୋଟେ ସ୍ମାର୍ଟ। ବାକି ଯେମାନେ ବାହାରୁ ଆଇଛନ୍, ଗାଁରୁ ଆଇଛନ୍, ସେମାନେ ବିଲକୁଲ ଅନପଢ଼ ଗୱାର। ଏଇଟା ମୁଇଁ ଲେଖିକରି କହୁଛେଁ, କାଏଁ କି ଆମେ ବାହାରୁ ଆସିକରି ଭୁବନେଶ୍ୱର ଟାଉନରେ ରହିବାଟା ଗୋଟେ ବଡ଼ କଥା। କାଏଁ କି ଇନ ଲୋକାଲ୍ ଏରିଆର ପିଲାମାନେ ଆମକୁ ବହୁତ ଠକାମିର ଶିକାର ହେବାକେ ପଡ଼ୁଛି ଆଉ ଠକୁଛନ୍ ବି। ଆକ୍ଚୁଆଲି ଆମେ ଯାଇଥିଲୁ ଆଜି ବରମୁଣ୍ଡା ଛକ ଗୋଟେ ବସ୍ ଟିକେଟ୍ କରବା ଲାଗି। ହେଲେ ଆମକେ ସମ୍ ହସ୍ପିଟାଲରୁ ବରମୁଣ୍ଡାକେ ଯିବା ଲାଗି ଗୋଟେ ଅଟୋ ଦରକାର ଥିଲା। ଓଲା ବୁକ୍ କଲୁ, ଲେଟ୍ ହେଲା, ଓଲା ବି ନାଇଁ ଆସି। ହେଲେ ଆମେ ଅଟୋ କଲୁ। ଅଟୋର ପ୍ରାଇସ୍ କେତେ ଜାଣିଛନ୍? 10 କିଲୋମିଟରକେ ଯିବାଟା 300 ଟଙ୍କା। ଆଉ ଠିକ୍ ସେମ୍ ଅଟୋ, ଯେନ୍ଟାକି ରନିଂ ଅଟୋ କହିସନ୍, ସେ ରନିଂ ଅଟୋ ନେ 10 କିଲୋମିଟର ଯିବାଟାକେ ନଉଛନ୍ 10-20 ଟଙ୍କା। ତ ଭାବନ୍, ସେ ପ୍ରାଇସ୍ କମ୍ପାରିଜନ୍ ହିସାବରେ ନିକା ରନିଂ ଅଟୋ ଆଉ ଭଡ଼ା ଅଟୋରେ କେତେ ଡିଫରେନ୍ସ ପ୍ରାଇସ୍। ତ ଭାବନ୍, ଆମକେ ଲୋକାଲ୍ ଏରିଆର ପିଲା ଛୁଆମାନେ ଆମକେ କେନ୍ତା ଲୁଟୁଛନ୍ ଭାବ। ତ ଆମେ ସେଟାକେ ଆଭଏଡ଼ କଲୁ ଆଉ ରେପିଡ଼ୋ ବୁକ୍ କଲୁ। ମାତ୍ର 10 କିଲୋମିଟରକେ ନେଲା 88। ତିନିଟା ଲୋକ ପଲେଇଲୁ ସିଧା ବରମୁଣ୍ଡା ବସ୍ ଷ୍ଟପ୍। ବରମୁଣ୍ଡା ବସ୍ ଷ୍ଟପ୍ ଏତେ କ୍ଲିନ୍ ଥିଲା ଯେ ନାଇଁ କହନା, ପୁରା ସଫା ସୁତର, ଗୋଟେ ସ୍ମାର୍ଟ ସିଟି ଏନ୍ତା ଲାଗୁଥିଲା। ଭାଇ, ଆମେ ହେଲା ଗାଁରେ ରହିବା ଲୋକ। ଆମେ କେନ୍ସି ସ୍ମାର୍ଟ ସିଟିକେ ଆସିକରି, ଟାଉନ୍କେ ଆସିକରି ଆମେ ଠକେଇ ହେବା ଲାଗି କେନ୍ସି ବ୍ୟକ୍ତିକେ ମୁଇଁ ହେନ୍ତା ଠକେଇ ହୁନ୍ ବୋଲିକରି ନେଇ କହେ। ଆକ୍ଚୁଆଲି ଆମକେ କରବାର ଥିଲା ବସ୍ ଟିକେଟ୍। ଗଲୁ କାଉଣ୍ଟର ଆଡ଼େ ଯାଉଛୁ ଏଇଟା ଗୋଟେ ବସ୍ ଟିକେଟ୍ କରବା ଲାଗି। ବସ୍ ଟିକେଟ୍ ଗଲୁ, ପଚାରିଲୁ। ସେ ବସ୍ ଟିକେଟ୍ କରବା ଲାଗି ବି ମାନେ ଏତେ ସବୁ ଏଜେଣ୍ଟ ସବୁ ଅଛନ୍ ବସ୍ ଲାଗି, ମାନେ ନେଇ କହନା। ଗୋଟେ ବସ୍ ଟିକେଟ୍ କାହିଁ ଯିବନି, କଳାହାଣ୍ଡି ଯିବି ବୋଲେ ହଜାରେଟା ନେକା ଏଜେଣ୍ଟ ବାହାରୁଛନ୍। ଭାଇ, ଗାଁ ଗହଳି ଲୋକ ମୁଇଁ ସତର୍କ କରିଦେଉଛେଁ, ଟାଉନ୍ ଏରିଆ ହେଲେ ଆପଣମାନଙ୍କର ଯାହା ବି ସୁବିଧା ହେବା, ଯାହା ବି ତୁମର ମାଇଣ୍ଡ ଅଛେ, ତମେ ନିଜେ କର। ହେଲେ ନା ହିଁ ଏଜେଣ୍ଟକେ ଧର, ନା ହିଁ ଲୋକାଲ୍ ଏରିଆ ପିଲା ଛୁଆକେ ଧର, ତମକୁ ଠକି କରି ନେଇଯିବେ ପଇସା ପତର। ଆଉ ବରମୁଣ୍ଡା ବସ୍ ଷ୍ଟପ୍ ଭୁବନେଶ୍ୱର ଗୋଟେ A1 ପୁରା କ୍ଲାସିକ୍ ପୁରା ବସ୍ ଷ୍ଟପ୍ ଗୋଟେ। ଆମେ ଭିତରକେ ପଶଲୁ, ଏନ୍ତା ଗୋଟେ ଲାଗଲା ଲକ୍ଜରୀ ବସ୍ ଷ୍ଟପ୍ ଗୋଟେ। ମାନେ ବସ୍ ଷ୍ଟପ୍ ଦେଖବାର୍ ଲାଗି ବହୁତ ସୁନ୍ଦର, ଗୋଟେ କ୍ୱାଲିଟି ହିସାବରେ ଗୋଟେ ବନା ହେଇଛେ। ତ ଫାଇନାଲି ଆମେ ବସ୍ ଟିକେଟ୍ ଗୋଟେ କରି କରି ବାହାରଲୁ। ଆଉ ଗୋଟେ ମେନ୍ କଥା କହିଦେଉଛି ଆପଣମାନକେ, ଯେନ୍ଟା ବରମୁଣ୍ଡା ବସ୍ ଷ୍ଟପ୍ ପାଖେ ଆସିକରି ଡାଇରେକ୍ଟ ଓଲା ୟା ରେପିଡ଼ୋ ବୁକ୍ କେବେ ନେଇ କରବେ। କରବେ ଯଦି ନିକେ ଟିକେ ସାଇଡ଼୍ ହେଇକରି କରବେ, 200-300 ମିଟର ଯାଇକରି। ଯଦି ବି ବରମୁଣ୍ଡା ବସ୍ ଷ୍ଟପ୍ ସାମ୍ନାରେ ଥିକରି ରେପିଡ଼ୋ କରବେ, ମାନେ ସେ ପାଖେ ଅଟୋ ୟା ଯାହା ବି ତମେ ଗାଡ଼ି ବୁକ୍ କରିଛ, ସେଟା ତମର ପାଖେ ନେଇ ଆସେ। 300-400 ମିଟରରୁ ତମକେ ନେଇକା କଣ୍ଟାକ୍ଟ କରବେ ସେମାନେ। କାଏଁ କି ଇନେ ଆସିଲେ ଗଣ୍ଡଗୋଳ ଟିକେ ହେସି, ସେମାନେ ତାଙ୍କର ଗୋଟେ ନିୟମ ଅଛି। ତ ରେପିଡ଼ୋ କଲୁ, ନାଇଁ ଆସି ଚାଲି ଚାଲି ଯାଉଥିଲୁ। ଆଉ ନେଇକା ଆମକେ ଗୋଟେ ଆମର୍ ଇଣ୍ଡିଆର ଗୋଟେ କିନର ଗୋଟେ ଭେଟ ହେଲେ, ମାନେ ବହୁତ ବଢ଼ିଆ ଆମକୁ ଆଶୀର୍ବାଦ ବି ଦେଲେ, ପ୍ଲସ୍ ଆମକେ ଗାଡ଼ି ବି ବସେଇଦେଲେ। ଅଟୋ ବସଲୁ ତିନି ଜଣ, ଆଉ ଯାହା ବି ବସ୍ ଟିକେଟ୍ କରି କରି ଆମେ ବାହାରି ପଡ଼ଲୁ। ମୋତେ ତ ଗୋଟେ ଜିନିଷ ଗୋଟେ ବେଶୀ ବଢ଼ିଆ ଲାଗଲା, ଭୁବନେଶ୍ୱରରେ ପୁରା ସଫା ସୁତର, ମାନେ ତାର ଗୋଟେ ନେଚର୍ ଗୋଟେ ଦେଖବାର୍ ଲାଗି ବହୁତ ବଢ଼ିଆ ଏ। କେନ୍ସି ଯାଉଛ, କେନ୍ ଜାଗାକେ ଯାଉଛ, ମାନେ ଗାଡ଼ି ମଟର କିଛି ଅସୁବିଧା ବି ନେଇ ହୁଏ। ତ ବରମୁଣ୍ଡା ବସ୍ ଷ୍ଟପ୍ରୁ ବାହାରି ସାରିଲା ପରେ ଆମେ ଯିବାର ଥିଲା କଳିଙ୍ଗ ଷ୍ଟୁଡ଼ିଓ। ଅଟୋ ଗୋଟେ ବୁକ୍ କଲୁ। ଅଟୋ ବାଲା ଆମର ରିଶ୍ତେଦାର ଗୋଟେ ବାହାରିଲେ। ସେମାନେ ବି ମାଝି, ମୁଇଁ ବି ମାଝି, କାଷ୍ଟ ହିସାବରେ ଦେଖିଲେ ପୁରା ଗୋଟେ ରିଲେସନ୍ ହିସାବରେ। ରିଲେସନ୍ ବାହାରିଲା ପରେ ନିକେ ଆମକେ ପ୍ରାଇସ୍ ବି ଟିକେ କମ୍ ପଡ଼ଲା। ସେନେ ଓହ୍ଲେଇ ଦେଲେ, ଫିର୍ ସେ ଆଉ ଗୋଟେ ଅଟୋ ଧରବାକେ ପଡ଼ଲା ଡାଇରେକ୍ଟ କଳିଙ୍ଗ ଷ୍ଟୁଡ଼ିଓରୁ ସମ୍ ହସ୍ପିଟାଲ। ତ କଳିଙ୍ଗ ଷ୍ଟୁଡ଼ିଓରୁ ସମ୍ ହସ୍ପିଟାଲ ଆସବାର୍ ଲାଗି 3-4 ମିନିଟ୍ ଲାଗ୍ସି ବେଶୀ ସେ ବେଶୀ। ତ ଫାଇନାଲି ଆମେ ସମ୍ ହସ୍ପିଟାଲ ପଲେଇ ଆଇଲୁ। ପଇଡ଼ ପାଣି ଟିକେ ପିଆ ପିଇ କଲୁ। ପଇଡ଼କେ ଦେଖିଲେ ଏନ୍ତା ଲାଗୁଛେ ଆମେ ଗୋଟେ ନାରିଏଲର ଗୋଟେ ପୁରା ବଗିଚାକେ ପଲେଇ ଆଇଲା ହେନ୍ତା।